ସୌମ୍ୟାଶ୍ରୀ ମୃତ୍ୟୁ ମାମଲା ନ୍ୟାୟ ଲାଗି ଲଢ଼େଇ। ଆଜି ବିଜେଡିର ବାଲେଶ୍ୱର ବନ୍ଦ। ଯାନବାହନ ଚଳାଚଳ ଠପ୍, ଶିକ୍ଷାନୁଷ୍ଠାନ, ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ। ଜିଲ୍ଲାବାସୀଙ୍କ ସ୍ୱତଃସ୍ଫୂର୍ତ୍ତ ସମର୍ଥନ। ବିଭିନ୍ନ ସ୍ଥାନରେ ପିକେଟିଂ, ନାରାବାଜି। ସୋରରେ 16 ନମ୍ବର ଜାତୀୟ ରାଜପଥ ଅବରୋଧ। ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି। ଜୀବନ ସଂଗ୍ରାମରେ ହାରିଗଲେ ସୌମ୍ୟାଶ୍ରୀ, ପାଇଲେନି ନ୍ୟାୟ। ଆଜି ବିଜେଡିର ଲୋକସେବା ଭବନ ଘେରାଉ। ରାଜ୍ୟ ସରକାରଙ୍କ ଅବହେଳାକୁ ଜୋରଦାର ଟାର୍ଗେଟ, ବ୍ୟବସ୍ଥାକୁ ଦୋଷ ଦେଇଥିଲେ ବିଜେଡି ସୁପ୍ରିମୋ। ଆସନ୍ତାକାଲି କଂଗ୍ରେସ ସହ 8 ରାଜନୈତିକ ଦଳର ଓଡ଼ିଶା ବନ୍ଦ ଡାକରା। ମଧ୍ୟପ୍ରାଚ୍ୟରେ ପୁଣି ଉତ୍ତେଜନା। ଇରାନ ଯିବା ନେଇ ସତର୍କତା ଜାରି କଲା ତେହେରାନ ସ୍ଥିତ ଭାରତୀୟ ଦୂତାବାସ। ବିଶେଷ ଜରୁରୀ ନଥିଲେ ଗସ୍ତ ନ କରିବାକୁ ପରାମର୍ଶ। ଇରାନରେ ଥିବା ଭାରତୀୟଙ୍କୁ ବି ସତର୍କ ରହିବା ଲାଗି ଆଡଭାଇଜରୀ। ଜୁନ୍ 13 ଇସ୍ରାଏଲର ଅପରେସନ ରାଇଜିଂ ଲାୟନ ପରଠାରୁ ଜାରି ରହିଛି ଅସ୍ଥିରତା। ଆସନ୍ତା ଅଗଷ୍ଟ 1ରୁ ଏୟାର ଇଣ୍ଡିଆ ବିମାନ କରିବ ଆଂଶିକ ଅନ୍ତର୍ଜାତୀୟ ବିମାନ ସେବା। ଜୁନ୍ 12 ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରଠାରୁ ବନ୍ଦ ରହିଥିଲା ଅପରେସନ। ଅକ୍ଟୋବର 1ରୁ ଚାଲିବ ପୁନର୍କାଳୀନ ସେବା। କିଛି ରୁଟ୍ରେ କମିବ ଏୟାର ଇଣ୍ଡିଆ ବିମାନ ଯାତ୍ରା। ଅହମ୍ମଦାବାଦରୁ ଲଣ୍ଡନ ଉଡ଼ିବ ସାପ୍ତାହିକ 3 ଥର ବିମାନ। ନିଶାସକ୍ତ ପୁଅର ଉନ୍ମତ୍ତ କାଣ୍ଡ। ବୈଶିଙ୍ଗା ଥାନା ମାନଗୋବିନ୍ଦପୁର ଧନାପାଳ ଗାଁରେ ଡବଲ ମର୍ଡର। ଧାରୁଆ ଅସ୍ତ୍ରରେ ବାପା ମାଙ୍କୁ ହତ୍ୟା କଲା ପୁଅ। ଘରଠାରୁ କିଛି ଦୂରରେ ରହୁଥିଲା ଅଭିଯୁକ୍ତ। ଅନେକ ସମୟରେ କରୁଥିଲା ପାଟିତୁଣ୍ଡ। ବୈଶିଙ୍ଗା ପୋଲିସ ଥାନାର ତଦନ୍ତ। ମୃତକ ମା ଥିଲେ ଦିବ୍ୟାଙ୍ଗ। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ବ୍ରାହ୍ମଣୀ ନଦୀ ଜଳସ୍ତର। ଖୋଲିଲା ମନ୍ଦିରା ଡ୍ୟାମ୍ର 9ଟି ଗେଟ୍। ପାନପୋଷ ବାଲୁଘାଟ ବସ୍ତିରେ ପଶିଲା ବନ୍ୟା ଜଳ। ଚାଲିଛି ଉଦ୍ଧାର କାମ। ଡ୍ୟାମ୍ରେ 680.2 ଫୁଟ ରହିଛି ଜଳସ୍ତର। ବର୍ଷା ଅଧିକ ହେଲେ ଆହୁରି ଗେଟ୍ ଖୋଲାଯିବା ନେଇ ସୂଚନା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ଜାରି। 20 ତାରିଖ ପର୍ଯ୍ୟନ୍ତ ପାଗରେ ନାହିଁ ପରିବର୍ତ୍ତନ। ବୃଷ୍ଟିପାତ ବେଳେ ବଜ୍ରପାତ ସହ ବହିପାରେ 30ରୁ 40 କିଲୋମିଟର ବେଗରେ ପବନ। ବିଭିନ୍ନ ଜିଲ୍ଲାକୁ ରେଡ୍ ଓ ୟେଲୋ ଆଲର୍ଟ। ପରିସ୍ଥିତି ଉପରେ ନଜର ରଖିଛି ପ୍ରଶାସନ।